କସ୍ବା ପଞ୍ଚାୟତର ନୂଆ ଶାସନ ଗାଁରେ, ଯେଉଁଠିକି 4ରୁ 5 ଫୁଟର ପାଣି ଏଠି ବଢ଼ିଲାଣି ଏବଂ ଗତକାଲି ଠାରୁ ଏଠି ଭୀଷଣ ବନ୍ୟା ହେବା ପରେ ମଧ୍ୟ, ପାଣିର ସ୍ରୋତ ବଢ଼ିବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ ବା ଯେଉଁମାନେ ଅଛନ୍ତି ଓଡ୍ରାଫ୍ ଟିମ୍ ବା ଫାୟାର ବାଲା, ସେମାନେ କେହି ଆସିନାହାନ୍ତି ଏଠିକି। ଏବଂ ଲୋକ ବର୍ତ୍ତମାନ ବହୁ ନାନା ଆଶା ଆଶଙ୍କାରେ ଅଛନ୍ତି ଯେ କେଉଁ ମୁହୂର୍ତ୍ତରେ ବି ତାଙ୍କର ଯେଉଁ କଚା ଘର ଅଛି, କଚା ଘର ଭାଙ୍ଗିପାରେ। ଏବଂ ଯେଉଁଠି ଦେଖିବା ଗୋରୁ ଗାଈଙ୍କ କଥା, ଗୋରୁ ଗାଈ ବର୍ତ୍ତମାନ ମଧ୍ୟ ବୁଡ଼ିକି ପେଟେ ପେଟେ ପାଣିରେ ବୁଡ଼ିକି ରହିଛନ୍ତି। ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ନା ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ନା ତାଙ୍କୁ ଏଠୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯାହା କହୁଥିଲେ କି ଆଖପାଖ 3 କିଲୋମିଟର ଭିତରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଏଠି ହେଇନାହିଁ, ବା ଯଦି ବାତ୍ୟା ଆଶ୍ରୟସ୍ଥଳୀ ଥାନ୍ତା ତେବେ ନିଶ୍ଚିତ ଭାବରେ ବନ୍ୟା ହେଲେ ସେମାନେ ଯାଇକି ସେଠି ପହଞ୍ଚି ପାରିଥାନ୍ତେ। କିନ୍ତୁ କୌଣସି ଲୋକ ଆସିକି ବର୍ତ୍ତମାନ ସୁଦ୍ଧା କୌଣସି ପଦାଧିକାରୀ ଆସି ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। କାଲି ଖାଇଥିଲେ, ଆଜି ଆଉ ଖାଇନାହାନ୍ତି?
ଏପର୍ଯ୍ୟନ୍ତ କିଛି ମିଳିନି। କଣ କରିବି? ମୋ କପାଳ ଆଜି 80 ବର୍ଷ ହେଲାଣି, ମୁଁ ଏମିତିକା କେବେ ଦେଖିନଥିଲି। ଘର ଖଣ୍ଡକ ମୁଁ କରିଥିଲି। ଏଇରକମ କଥା, କ'ଣ କରିବି ବାପା? ବଞ୍ଚେଇବ ଟିକେ ବଞ୍ଚା, ମାରିଦେବ ଟିକେ ମାରିଦିଅ। ମୋ ଗାଈ ଗୁଡ଼ାକ ବନ୍ଧା ହେଇଛନ୍ତି, ଏତେ ପାଣି, ଆଣ୍ଠିଏ ପାଣି, ସେଇ ଗାଈ ଗୁଡ଼ାକ ବନ୍ଧା ହେଇଛନ୍ତି। କ'ଣ କରିବି?
ଯୋଉ ବନ୍ୟା ହେବା ଫଳରେ ଆପଣଙ୍କ ଦେଖୁଛୁ ତ ଘରେ ପାଣି ପଶିଯାଇଛି, କ'ଣ କେମିତି ଆପଣ ରହୁଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଗ୍ରାମବାସୀମାନେ ସବୁ ପଞ୍ଚାୟତରେ। ଆଉ ଟିକେ ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳିଲେ, ଇଏ ହେଲେ ଟିକେ ଉପକୃତ ହେବେ ଲୋକମାନେ ଭଲ କି।
ଆପଣଙ୍କ ପଞ୍ଚାୟତର କେତେ ଗାଁ ବର୍ତ୍ତମାନ ଜଳବନ୍ଦୀରେ ଅଛି?
ପଞ୍ଚାୟତ ବୁଡ଼ିଛି ସବୁ, ଆଉ ବହୁତ ଅସୁବିଧାରେ ଲୋକମାନେ ସମ୍ମୁଖୀନ କରିଛନ୍ତି। ସରକାର ତରଫରୁ ଟିକେ ସାହାଯ୍ୟ ମିଳିଲେ ଟିକେ ଲୋକମାନେ ଉପକୃତ ହେବେ ଆଉ।
ଏଇ ଯୋଉ ଦେଖନ୍ତୁ, ବନ୍ୟା ଆସିବା ପରେ କାଲି ଯୋଉ ଘାଇ ହେଇଗଲା, ତାପରେ କ'ଣ ସମସ୍ୟା ଆପଣ ମାନେ ଉପଭୋଗ ମାନେ ଇଏ କରୁଛନ୍ତି, ଉପଲବ୍ଧି କରୁଛନ୍ତି?
କ'ଣ ସମସ୍ୟା ଭୋଗୁଛନ୍ତି?
ପ୍ରଥମତଃ ସମସ୍ୟା ଫାଷ୍ଟ ହେଲା, ରାତି ମାନେ କେହି ଶୋଉନାହାନ୍ତି। ସେଡ଼ି ଲଗେଇକି ଏମିତି ପ୍ରବଳ ବେଗରେ ଘର ଭିତରେ ବି ଶୁଅ ଆଉ ବାହାରେ ବି ଶୁଅ। ଆଉ ସେଠି ଗାଈ ଗୋରୁ ବି ରହିପାରିଲେନି, ସେଠି ବି ପାଣି।
ଆପଣ ତ କଚା ଘରେ ଦେଖୁଥିଲୁ, ଆପଣ କଚା ଘରେ ରହୁଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଫାଟି ଯାଇଛି। କ'ଣ କେମିତି କାଲି ରାତି ବିତିଲା ଆପଣଙ୍କର?
କାଲି ରାତି ଏଇଭଳିଆ ବିତିଲା। ଖଣ୍ଡେ ଭାଡ଼ି କଲୁ, ଭାଡ଼ି ଉପରେ ବୁଝିଲେ ନା, ଖଟ ଉପରେ ବସିଲେ, ଯୋଉ ଭଙ୍ଗା ଖଟ ଅଛି ତାପରେ ବସିଲେ। ଆଉ ରାତି ମାନେ ଛୁଆ ପିଲା ଆଉ ସମସ୍ତେ ଆମେ ଚେଇଁକି ରହିଲୁ। ଆଉ ଏକଦମ ଯେମିତି ଗର୍ଜନ ଛାଡ଼ିକି ୟାରି ଉପରେ ଘାଇ ଚାଲୁଥାଏ।
ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି?
ବର୍ତ୍ତମାନ କାଲି ରାତିଠାରୁ କୌଣସି ପ୍ରଶାସନ ପହଞ୍ଚି ନାହିଁ।
ରିଲିଫ ଫିଲିଫ ପହଞ୍ଚିଲାଣି କିମ୍ବା?
ରିଲିଫ ଏଇ ଆଜି ଆସିଥିଲେ ସକାଳୁ, ଗୋଟେ ଗୋଟେ ବିସ୍କୁଟ ଦେଇକି ଯାଇଛନ୍ତି।
ରେସ୍କ୍ୟୁ କରିକି ଉପର ସ୍ଥାନକୁ ରଖିବା କଥା, ସେସବୁ କଥା ଆପଣଙ୍କୁ ଜଣେଇଲେଣି?
ନା, ଉପର ସ୍ଥାନକୁ ଯିବା କଥା ପ୍ରଥମେ ତ ଦେଖିଥିଲେ କଣ୍ଡିସନ ସିନା, ସଡନ ତ ଘାଇ ଭାଙ୍ଗିଲା। ଆଉ ଘାଇଟା ପୁରା ଇଏ କମାଳପୁର ରେଭିନ୍ୟୁ ଭିଲେଜ ଯୋଉ ନୂଆ ଶାସନ, ସବୁବେଳେ କ୍ଷତି ପ୍ରତ୍ୟେକ ବର୍ଷ ନୂଆ ଶାସନ ଉପରେ ଘାଇ ଯାଉଛି। ଆପଣ ବି ଜାଣିଥିବେ, ପ୍ରତ୍ୟେକ ଥର ଏଇ ନୂଆ ଶାସନ ଉପରେ ଘାଇଟି ଯାଉଛି।
କ'ଣ ଆପଣ ଦାବି ରଖିବେ ସରକାରଙ୍କ ନିକଟରେ, ଏହାର କେମିତି ସ୍ଥାୟୀ ସମାଧାନ?
ସରକାରଙ୍କ ନୀତିରେ ଏତିକି ମୁଁ ଦାବି ରଖୁଛି, ପ୍ରଥମତଃ ଯେମିତି ଯୋଉ ଜାଗାରେ ଧର ଘାଇଟା ହେଇଗଲା, ସେପଟ ଲୋକାଲ ଲୋକ କ'ଣ କଣ୍ଡିସନ ହେଲେ, କ'ଣ ରହିଲେ, ଓଡ୍ରାଫ୍ ଟିମ୍ ହେଲା କିମ୍ବା କୌଣସି ପ୍ରଶାସନ ତରଫରୁ ଆସି ଘରେ ଘରେ ଟିକେ ଏନକ୍ୱାରି କରିକି କ'ଣ ଲୋକମାନେ କେମିତି ଅଛନ୍ତି, ସେମାନେ ଖାଇଲେ କି ନାହିଁ, ସେମାନେ ଶୋଇଲେ କି ନାହିଁ, ତାଙ୍କ ଘର ଦ୍ୱାର କେମିତି ଅଛି।
ଆମେ ଆଜି ଅଛୁ ଦଶରଥପୁର ବ୍ଲକର କସ୍ପା ପଞ୍ଚାୟତ ବ୍ରହ୍ମଚାରୀ ପାଟଣା, ଯେଉଁ ବ୍ରହ୍ମଚାରୀ ପାଟଣାରେ ଘାଇ ସୃଷ୍ଟି ହେଇଥିଲା, ଯାହାଫଳରେ କି ପାଖାପାଖି 7ଟି ପଞ୍ଚାୟତ ଏବଂ 7ଟି ପଞ୍ଚାୟତର ସବୁ ଗାଁ ଜଳମଗ୍ନ ଅବସ୍ଥାରେ ଅଛି। ଏବଂ ଆମେ ଆଜି ଅଛୁ ପଞ୍ଚପଡ଼ା ଗାଁରେ, ଯେଉଁ ଗାଁରେ କି ସମ୍ପୂର୍ଣ୍ଣ ଭାବରେ ଗାଁଟି ଜଳମଗ୍ନ ଅବସ୍ଥାରେ ଅଛି। ଏବଂ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ବନ୍ୟା ହେଇଛି ଏବଂ ଘାଇ ସୃଷ୍ଟି ହେଲା, ଘାଇ ସୃଷ୍ଟି ହେବା ଫଳରେ କ'ଣ ସାର୍, କେଉଁ ଅବସ୍ଥାରେ ଅଛନ୍ତି?
ବହୁତ ଆମ ଗାଈ ଗୋରୁ ଆମେ ବହୁତ ଅସୁବିଧାରେ ଅଛୁ। କାଲି ସନ୍ଧ୍ୟାବେଳୁ ପାଣି ପଶିଲାଣି। ଆମେ ତ ଘରୁ କିଛି କେହି ଗୋଟେ ବାହାରି ପାରୁନୁ, ଆମ ରୋଷେଇ ବି ଆମର ହେଇପାରୁନି, ବହୁତ ଅସୁବିଧାରେ ଅଛୁ।
ଯଦି ଦେଖିବେ, କାଲିଠାରୁ ଘାଇ ସୃଷ୍ଟି ହେଲାଣି ଏବଂ ଜଳବନ୍ଦୀ ଭିତରେ ଅଛନ୍ତି। ପ୍ରଶାସନ ଆପଣଙ୍କ ପାଖକୁ ପହଞ୍ଚିକି ଆସିକି?
ନା, ପ୍ରଶାସନ କେହି ଆସିନାହାନ୍ତି। କିଛି ଖାଦ୍ୟପେୟ ବ୍ୟବସ୍ଥା କିଛି ହେଇନି, କିଛି ହେଇନି।
ଦେଖନ୍ତୁ, ଯେତେବେଳେ ଘାଇ ସୃଷ୍ଟି ହୁଏ ବା ଘାଇ ସୃଷ୍ଟି ହେବାର ସମ୍ଭାବନା ଥାଏ, ସେତେବେଳେ ପ୍ରଶାସନ ଲୋକଙ୍କୁ ଆଗୁଆ ସଜାଗ କରେ ଏବଂ ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରେ। ସେଭଳି କିଛି ଆପଣଙ୍କୁ ସୂଚନା ଦିଆଯାଇଥିଲା କି ଯେ ନଦୀର ଜଳସ୍ତର ବଢ଼ୁଛି ଏବଂ ଘାଇ ହେବାର ସମ୍ଭାବନା ଅଛି, ସେଭଳି କିଛି ସୂଚନା ଦିଆଯାଇଥିଲା?
ସେମିତି କିଛି ସୂଚନା ନଥିଲା।
ବର୍ତ୍ତମାନ ଯେଉଁ ସବୁଠୁ ବଡ଼ କଥା ହେଲା ପାନୀୟ ଜଳ ଏବଂ ଖାଦ୍ୟ।
ଯେଉଁ ଦୁଇଟା ଯାକ।
ମୁଖ୍ୟ ହେଉଛି ପାନୀୟ ଜଳ ଆଉ ଖାଦ୍ୟ।
କ'ଣ ସେ କେଉଁ ଅବସ୍ଥାରେ ଆପଣ ଅଛନ୍ତି? ଖାଦ୍ୟ ଏବଂ ପାନୀୟ ଜଳ ଆପଣଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ?
କିଛି ଖାଦ୍ୟ ଜଳ କି ନା ଖାଦ୍ୟ କି ପାନୀୟ ଜଳ କିଛି ପହଞ୍ଚି ପାରୁନି। ଆମେ ଏଇ ଯେଉଁ ପାଣିକୁ ଫୁଟେଇକି ପିଉଛୁ।
ଯାହା ଶୁଣୁଥିଲେ, ଯାହା ଯେଉଁମାନେ ବନ୍ୟାରେ ବନ୍ୟା ପୀଡ଼ିତ ଲୋକମାନେ ଯାହା କହୁଛନ୍ତି କି କାଲିଠାରୁ ଘାଇ ସୃଷ୍ଟି ହେଲାଣି ଏବଂ ଘାଇ ପୂର୍ବରୁ ପ୍ରଶାସନର ଯେଉଁ ତତ୍ପରତା ଦେଖାଇବା କଥା, ପ୍ରଶାସନ ଯେଉଁଭଳି ଭାବରେ ଲୋକଙ୍କୁ ସଜାଗ କରାଇବା କଥା, ସେଥିରେ ପ୍ରଶାସନ ଫେଲ୍ ମାରିଛି ଏବଂ ଲୋକଙ୍କୁ ଠିକ୍ ଭାବରେ ଠିକ୍ ସମୟରେ ପ୍ରଶାସନ ସଜାଗ କରାଇ ନାହିଁ, ଯାହାଫଳରେ କି ସମସ୍ୟା ସୃଷ୍ଟି ହେଇଛି। ଏବଂ ଯଦି ବର୍ତ୍ତମାନ କଥା ଦେଖିବେ, ଗତକାଲିଠାରୁ ଘାଇ ସୃଷ୍ଟି ହେଲାଣି ଏବଂ ଜଳବନ୍ଦୀରେ ପାଖାପାଖି ୭ଟି ପଞ୍ଚାୟତର ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ପ୍ରଶାସନର ଦେଖା ଅଛି ନା କୌଣସି ରାଜନୈତିକ ବ୍ୟକ୍ତି ବିଶେଷଙ୍କର। ଲୋକଙ୍କ ପାଖରେ ପାନୀୟ ଜଳର ସମସ୍ୟା ଅଛି, ଲୋକ ଖାଦ୍ୟ ଖାଇନାହାନ୍ତି କାଲିଠାରୁ ଏବଂ ଜଳବନ୍ଦୀ ଭିତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ରେସ୍କ୍ୟୁ କରିବା ପାଇଁ କେହି ଆସିନାହାନ୍ତି କିମ୍ବା ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟର କୌଣସି ବ୍ୟବସ୍ଥା ହୋଇନାହିଁ। ସାଧାରଣ ଲୋକ ବର୍ତ୍ତମାନ ବନ୍ୟା ସମୟରେ ଅତି ଦୟନୀୟ ଅବସ୍ଥା ଭୋଗୁଥିବା ବେଳେ କୌଣସି ଲୋକର କାହାରି ଦେଖା ମିଳୁନାହିଁ। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।